ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଦୁନିଆର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଏ ଦିବସକୁ ପାଳନ କରାଯାଇଥାଏ। ବିଶ୍ୱ ପର୍ଯ୍ୟଟନ ଦିବସ ପ୍ରଥମ ଥର ପାଇଁ 1980 ମସିହାରେ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପର୍ଯ୍ୟଟନ ସଂଗଠନ ବା UNWTO ଦ୍ୱାରା ଆରମ୍ଭ କରାଯାଇଥିଲା। ଏହାର ତାରିଖ 27 ସେପ୍ଟେମ୍ବରକୁ ଧାର୍ଯ୍ୟ କରାଯାଇଥିଲା, କାରଣ 1970 ମସିହାରେ ଏହି ଦିନରେ UNWTOକୁ ମାନ୍ୟତା ଦିଆଯାଇଥିଲା। ନାଇଜେରିଆର ନାଗରିକ ଇଗ୍ନାଟିୟସ୍ ଆମାଦୁଆ ଆଟିଗୋବି ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପରେ ପାଳନ କରିବାକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହିତ କରିବା ଦ୍ୱାରା ଲୋକଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାର ସୁଯୋଗ ମିଳିଥାଏ। ପର୍ଯ୍ୟଟନ ସ୍ଥଳୀର ବିକାଶ ଫଳରେ ଲୋକଙ୍କୁ ଅଧିକ ରୋଜଗାର ମଧ୍ୟ ମିଳିଥାଏ। ଏହା ସହିତ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ ହୁଏ। ଏପରିକି ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଜଣେ ଅନ୍ୟ ଜଣଙ୍କର ସଂସ୍କୃତି, ସଭ୍ୟତା, ବେଶଭୂଷା, ଚାଲିଚଳନ ଆଦି ବିଷୟରେ ଜାଣିବା ଏବଂ ବୁଝିବାର ସୁଯୋଗ ପାଇଥାଏ। ତେବେ ଚଳିତ ବର୍ଷର ଥିମ୍ ରହିଛି ପୁନର୍ବାର ପର୍ଯ୍ୟଟନ। ଏହି ଅବସରରେ ପୁରୀର ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ପ୍ରଦର୍ଶିତ ହୋଇଛି। 20 ଟନ୍ ବାଲିରେ ଏହି ବାଲୁକା ମୂର୍ତ୍ତି ତିଆରି କରାଯାଇଛି। ଏହି ମୂର୍ତ୍ତି ଆଇଫେଲ ଟାୱାର, ତାଜମହଲ, ପିରାମିଡ ଆକୃତିର ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।